ସୁନା ଚୋରଙ୍କୁ ଖୋଜିବ କ୍ରାଇମବ୍ରାଞ୍ଚ। ସୁନା ଲୁଟେରାଙ୍କୁ ଖୋଜିବ କ୍ରାଇମବ୍ରାଞ୍ଚ। ଯାଜପୁର ରୋଡ ପାଣିକୋଇଲି ସୁନା ଦୋକାନରୁ ଲୁଟ୍ ଘଟଣାରେ ତନାଘନା ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର 3 ଜଣିଆ ଟିମ୍। ଗତକାଲି ପାଣିକୋଇଲି ଅଞ୍ଚଳରେ ପଣ୍ଡା ଅଳଙ୍କାର ଦୋକାନରେ ଲୁଟ୍ ବେଳେ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। 2 ଡକାୟତ ଧରାପଡ଼ିଥିବା ବେଳେ ଲୁଟ୍ ସୁନା ଧରି ଚମ୍ପଟ ମାରିଛନ୍ତି ଅନ୍ୟ 2 ଡକାୟତ। ଧରାପଡ଼ିଥିବା ଅପରାଧୀ ଝାଡ଼ଖଣ୍ଡ ଏବଂ ବିହାରର ବୋଲି ସୂଚନା ମିଳିଛି। ବିଶ୍ୱଜିତ କର ଯାଜପୁର ରୋଡ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ରେ ରହୁଛନ୍ତି ବର୍ତ୍ତମାନ ସମୟରେ ସମ୍ପର୍କିତ ସବିଶେଷ ସୂଚନା ଆଲୋଚନା ପାଇଁ। ବିଶ୍ୱଜିତ, କ୍ରାଇମବ୍ରାଞ୍ଚ ଏ କଥାକୁ ହାତକୁ ନେଇଛି, ତଦନ୍ତ କରୁଛି। ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ଯେତିକି ଜରୁରୀ, ତାଠୁ ଜରୁରୀ ଯେ ଆଗକୁ କେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ। ଆକୁ ନେଇକି କିଭଳି ଭାବେ ଇନଭେଷ୍ଟିଗେସନ ଆଗକୁ?
ନିଶ୍ଚିତ ପ୍ରିୟରଞ୍ଜନ, ଯେତେବେଳେ ଏତେ ବଡ ଧରଣର ଗୋଟେ ଡକାୟତି ଘଟିଛି, ସୁନା ଅଳଙ୍କାର ଲୁଟ୍ ହେଇଛି, ତାପରେ ଦୁଇ ଦୁଇ ଜଣ ନିରୀହ ଲୋକଙ୍କ ଜୀବନ ଯାଇଛି ଡକାୟତଙ୍କ ବନ୍ଧୁକ ମୁନରେ, ସେଇଟା ବର୍ତ୍ତମାନ ଯାଜପୁର ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି ଏବଂ ଅପରାଧୀକୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ସେତେବେଳେ କ୍ରାଇମବ୍ରାଞ୍ଚର ଏସଟିଏଫ ର 3 ଜଣିଆ ଟିମ୍ ଆସି ଆଜି କିଛି ସମୟ ପୂର୍ବରୁ ପଣ୍ଡା ଅଳଙ୍କାରର ଯୋଉ ରହିଛି ଅଳଙ୍କାର ଦୋକାନ ଭିତରକୁ ଯାଇଥିଲେ ଏବଂ ତାଙ୍କର ସିସିଟିଭି ଫୁଟେଜ ହେଉ, ଅନ୍ୟାନ୍ୟ ତଦନ୍ତ ଯାହା ରହିଛି ମିଳିଛି ପୋଲିସକୁ ସୁରାକ ସବୁ, ତାକୁ ନେଇ ତଦନ୍ତ ପ୍ରକ୍ରିୟା ଆଗେଇବାକୁ ତାଙ୍କର ପ୍ରକ୍ରିୟା ଜାରି ରଖିଛନ୍ତି। କିନ୍ତୁ ଇତିମଧ୍ୟରେ ଯାଜପୁର ଏସପିଙ୍କ ସହିତ ମଧ୍ୟ ଏସଟିଏଫ ର 3 ଜଣିଆ ଟିମ୍ ମଧ୍ୟ ଯାଇ ଆଲୋଚନା କରିଥିଲେ। ଦେଖନ୍ତୁ ପ୍ରିୟରଞ୍ଜନ, ପଣ୍ଡା ଅଳଙ୍କାର ଜୁଏଲାରୀ ର ଲୁଟ୍ କଥା ନୁହେଁ, ପୂର୍ବରୁ ମଧ୍ୟ ସେନକୋ ଜୁଏଲାରୀରେ ମାର୍ଚ୍ଚ ମାସ 25 ତାରିଖରେ ପୂର୍ବରୁ ମଧ୍ୟ ଲୁଟ୍ ହୋଇଥିଲା। ତା ପୂର୍ବରୁ ମଧ୍ୟ କୃଷ୍ଣା ଜୁଏଲାରୀରେ ଲୁଟ୍ ହେଇଥିଲା। ଦୁଇ ଦୁଇ ଥର ଯେତେବେଳେ ଲୁଟେରା ଯାଜପୁରରେ ଲୁଟ୍ କରି ଆଜି ପର୍ଯ୍ୟନ୍ତ ଧରା ପଡିନାହାନ୍ତି, ତାଙ୍କୁ ଏଇ ଯୋଉ ଲୁଟ୍ କରିବା ପାଇଁ ତାଙ୍କୁ ସେଇଟା ସତ୍ସାହସ ଯୋଗାଇଛି ଏବଂ ପୁନଶ୍ଚ ବାରମ୍ବାର ସେ ଯାଜପୁର ଜିଲ୍ଲାକୁ ଲୁଟ୍ କରିବା ପାଇଁ ନିଜର ସୁରକ୍ଷିତ ସ୍ଥାନ ବୋଲି ଭାବି ନେଇଛନ୍ତି, ଯାହା ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ପାଲଟିଛି ଯେ କିପରି ଲୁଟେରାଙ୍କୁ କାବୁ କରିବେ। ଯେତେବେଳେ ଗତକାଲି ଯୋଉ ଡକାୟତ ଦଳଙ୍କୁ ଲୋକମାନେ ଅଟକ ରଖିଥିଲେ ଏବଂ ତାଙ୍କୁ ଯେତେବେଳେ ଲୋକଙ୍କ ଦ୍ଵାରା ଡକାୟତ ମାନେ ରହିଗଲେ, ତାଙ୍କ ପାଖରୁ ଯେଉଁ ସବୁ ମିଳିଛି ପ୍ରମାଣ ପତ୍ର ଯାହା ପୋଲିସ ହାତରେ ଲାଗିଛି, ତାକୁ ନେଇ ବର୍ତ୍ତମାନ ପୋଲିସର ସବୁଠୁ ବଡ ସେଇଟା ବଡ ବଳ ସାଜିଛି ଏବଂ ସେଇ ଯୋଉ ପ୍ରମାଣ ପତ୍ର ଆଧାରରେ ସେ ଆଗକୁ ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସର 3 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି।
ବିଶ୍ୱଜିତ, ସବୁଠୁ ବଡ କଥା ହେଉଛି ଯେଉଁମାନେ ଲୁଟେରା ଦୁର୍ବୃତ୍ତ ସେମାନେ ଝାଡ଼ଖଣ୍ଡ ବିହାରର ଅଣ ଓଡ଼ିଆ ଲୋକ, ଏମାନେ କେମିତି ସାହସ କରୁଥିଲେ? ଏମାନଙ୍କ ସହିତ କିଛି ଓଡ଼ିଆଙ୍କ ଲିଙ୍କ ରହିଛି କି? ଏମାନେ ଯେତେବେଳେ ଗୋଟେ ସୁନା ଦୋକାନକୁ ରେକି କରୁଛନ୍ତି ବା ଏଇଠି ଲୁଟ୍ କରିବା ପାଇଁ ଗୋଟେ ଯୋଜନା ପ୍ଲାନ୍ କରୁଛନ୍ତି, ସେହି ସମୟରେ ଯେଉଁ ବ୍ଲୁପ୍ରିଣ୍ଟ ଏମାନେ ନିଜେ କରୁଛନ୍ତି ନା ସେମିତି କିଛି ସେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ସହିତ ଏମାନଙ୍କର ଲିଙ୍କ ରହିଛି ଯେଉଁମାନେ ଏମାନଙ୍କୁ ସାହାଯ୍ୟ କରୁଛନ୍ତି? ଏ ବାବଦରେ ଇନଭେଷ୍ଟିଗେସନ କେମିତି ଆଗକୁ ବଢ଼ାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେତେବେଳେ ପୋଲିସର ତଦନ୍ତ ପ୍ରକ୍ରିୟା ଆଗେଇ ଚାଲିଛି, ଧୀରେ ଧୀରେ ଗୋଟିଏ ଗୋଟିଏ ଗୁମରର ଖିଅ ଫିଟୁଛି। ପୂର୍ବରୁ କୁହାଯାଉଥିଲା ଯେ 5 ଜଣଙ୍କର ସମ୍ପୃକ୍ତି ଏଥିରେ ଥାଇପାରେ, ଏବେ ଏବେ ଜଣା ପଡୁଛି 7ରୁ ଉର୍ଦ୍ଧ୍ୱ ଲୋକ ସମ୍ପୃକ୍ତି ଏଥିରେ ଥିଲେ। ଅନ୍ୟମାନଙ୍କୁ ଯୋଉମାନଙ୍କୁ ଏବେ ବି ଯୋଉ ରହିଛନ୍ତି ଅଳଙ୍କାର ଦୋକାନୀ ଭାବୁଥିଲେ ଯେ ମାନେ ଗ୍ରାହକ ବୋଲି, ସେମାନେ ମଧ୍ୟ ଏ ଲୁଟରେ ପ୍ରକ୍ରିୟାରେ ସାମିଲ ଅଛି ବୋଲି ପୋଲିସ ହାତରେ ତଦନ୍ତ ମଧ୍ୟ ତା ପୋଲିସର ହସ୍ତଗତ ହୋଇଛି। ତାଙ୍କ ସେ ଆଧାରରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କଲାଣି। ଅନ୍ୟପଟରେ ଯୋଉ ରହିଥିଲା ଲୁଟେରାଙ୍କର ଫୋନ ବା ଡକାୟତଙ୍କର ଫୋନ, ସେଥିରୁ ବିଭିନ୍ନ ପ୍ରମାଣ ପୋଲିସ ହାତରେ ଲାଗିଛି। ଯେଉଁ 7-8 ଜଣ ଏଥିରେ ସମ୍ପୃକ୍ତି ଅଛନ୍ତି ବୋଲି ପୋଲିସ ଅନୁମାନ କରୁଛି, ତାଙ୍କୁ କିପରି ଖୁବ ଶୀଘ୍ର ନିଜକୁ କବ୍ଜାକୁ ନବ ବା ଗିରଫ କରିବ, ସେଥିପାଇଁ ପୋଲିସ ଏକ ପ୍ରକାର ତତ୍ପର ହୋଇପଡିଛି। କ୍ରାଇମବ୍ରାଞ୍ଚ ଏହାକୁ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ସେତେବେଳେ ଜିଲ୍ଲା ପୋଲିସର ମଧ୍ୟ ସହଯୋଗ ଲୋଡ଼ିଛି ଏବଂ ଜିଲ୍ଲା ପୋଲିସ ପକ୍ଷରୁ ଯେତେବେଳେ ଯାହା ଦରକାର ସହଯୋଗ, ସମସ୍ତ ସହଯୋଗ।
ବିଶ୍ୱଜିତ, କ୍ରାଇମବ୍ରାଞ୍ଚର ତଦନ୍ତ କେତେ ତ୍ୱରାନ୍ୱିତ ହେବା ଦରକାର? କାହିଁକି ନା ଘଟଣା ଘଟିବା ପରେ ଏମିତି ଚର୍ଚ୍ଚା ଖବର ହୁଏ, ସାମାଜିକ ଗଣମାଧ୍ୟମରେ ଏମିତି ଖବର ସାମ୍ନାକୁ ଆସେ ଏବଂ ପୋଲିସର ତତ୍ପରତା ପ୍ରକାଶ ପାଏ ଏବଂ କ୍ରାଇମବ୍ରାଞ୍ଚର ମଧ୍ୟ ତତ୍ପରତା ପ୍ରକାଶ ପାଏ, କିନ୍ତୁ ପରବର୍ତ୍ତୀ ସମୟରେ ଘଟଣାର ଶିଥିଳତା ଦେଖିବାକୁ ମିଳିଥାଏ। ଏ ଘଟଣାରେ କେମିତି ତ୍ୱରାନ୍ୱିତ ହେବା ଦରକାର ଇନଭେଷ୍ଟିଗେସନ? 2 ଜଣଙ୍କର ଜୀବନ ଚାଲିଯାଇଛି।
ଦେଖନ୍ତୁ ପ୍ରିୟରଞ୍ଜନ, କ୍ରାଇମବ୍ରାଞ୍ଚର ଯୋଉ ରହିଛନ୍ତି ଆଡିସନାଲ ଏସପି ଆର୍ ଏନ୍ ଶତପଥୀଙ୍କ ନେତୃତ୍ୱରେ ଗୋଟେ 3 ଜଣିଆ ଟିମ୍ ଯେତେବେଳେ କିଛି ସମୟ ପୂର୍ବରୁ ଏଠାରେ ପହଞ୍ଚିଥିଲା, ଏଠି ଯାଜପୁର ଆଡିସନାଲ ଏସପି ହୁଅନ୍ତୁ, ଯାଜପୁର ରୋଡ ଏସଡିପିଓ ହୁଅନ୍ତୁ ବା ଯୋଉ ଅଧିକାରୀ ମାନେ ତଦନ୍ତ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଏ କେସ୍ ବିଷୟରେ ଆଲୋଚନା କରିଥିଲା। ପୂର୍ବରୁ ଜବତ ହୋଇଥିବା ଜିନିଷକୁ ମଧ୍ୟ କ୍ରାଇମବ୍ରାଞ୍ଚ ନିଜ ହେଫାଜତକୁ ନେଇଛି। ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚର ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ଗଲା ପରେ ଏକ ପ୍ରକାର ସୁନିଶ୍ଚିତ ହୋଇଛି ଯେ ଅନ୍ୟମାନେ ଯୋଉମାନେ ଡକାୟତି ଗ୍ରୁପରେ ସାମିଲ ଅଛନ୍ତି, ସେମାନଙ୍କୁ କିପରି ଖୁବ ଶୀଘ୍ର ହେଫାଜତକୁ ନିଆଯାଇପାରିବ, ତାହା ମଧ୍ୟ ଏକ ପ୍ରକାର ଗୋଟିଏ ବିଶ୍ୱାସ ଲୋକମାନଙ୍କ ମଧ୍ୟକୁ ଆସିଛି। ତା ମଧ୍ୟରେ ସବୁଠାରୁ ବଡ କଥା, ଏବେ ଏବେ ଯୋଉ ଦୁଇ ଜଣ ମୃତାହତ ହୋଇଥିଲେ ଗତକାଲି, ସେମାନଙ୍କର ଲାଶ ମଧ୍ୟ ଘରକୁ ଆସି ପହଞ୍ଚିଛି। ଯେତେବେଳେ ଗତକାଲି ଏହାକୁ ନେଇ ଗୋଟେ ବଡ ଧରଣର ବିଶୃଙ୍ଖଳା ଉପୁଜିଥିଲା, ଦୀର୍ଘ ସମୟ ଧରି ଯୋଉ ରହିଛି ପଣ୍ଡା ଅଳଙ୍କାର ସାମ୍ନାରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା, ଯାହାକୁ ପୋଲିସକୁ କଣ୍ଟ୍ରୋଲ କରିବାକୁ ନାକେଦମ ହେବାକୁ ପଡିଥିଲା। ତେଣୁ ଆଜିକି ମଧ୍ୟ ତାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଯୋଉ ରହିଛନ୍ତି
କ୍ରାଇମବ୍ରାଞ୍ଚ ତ କଥା ଆଗକୁ ବଢାଇବ ବିଶ୍ୱଜିତ, କିନ୍ତୁ କଥା ହେଉଛି ଯୋଉ ଦୁଇ ଅଭିଯୁକ୍ତ ବର୍ତ୍ତମାନ ଅଛନ୍ତି ପୋଲିସ ହେଫାଜତରେ, ସେମାନଙ୍କ ଠାରୁ ସେମିତି କିଛି କଥା ସାମ୍ନାକୁ ଆସିପାରୁଛି? ସେମାନଙ୍କ ଥ୍ରୋରେ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ଇଏ କ୍ରାଇମବ୍ରାଞ୍ଚ ପାଇଁ, ପୋଲିସ ପାଇଁ କେତେ ସହଜ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୋଉ ଦୁଇ ଜଣ ଅପରାଧୀ ଏବେ ପୋଲିସ ପଞ୍ଝାରେ ଅଛନ୍ତି, ତାଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବା ବେଳେ ତାଙ୍କର ବାରମ୍ବାର ସେ ବେହୋସ ହେଇଯାଉଛନ୍ତି ମେଡିକାଲରେ। ତେଣୁ ତାଙ୍କ ପାଖରୁ ପୋଲିସ ଅଦ୍ୟାବଧି କୌଣସି ସୂଚନା ପାଇପାରି ନାହିଁ। କିନ୍ତୁ ଅନ୍ୟ ଜଣେ ଅପରାଧୀଙ୍କ ପାଖରୁ କିଛି ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି ଏବଂ ତାଙ୍କର ଘର ଯୋଉ ରହିଛି ବିହାର ରାଜ୍ୟର ଛାପ୍ରା ଜିଲ୍ଲାରେ ବୋଲି ମଧ୍ୟ ପୋଲିସ ହାତରେ ସୂଚନା ଲାଗିଛି। ଗୋଟିଏ ପୋଲିସର ଟିମ୍ ମଧ୍ୟ ବାହାର ରାଜ୍ୟକୁ ଯାଇଥିବା କଥା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଆମକୁ ଜାଣିବାକୁ ମିଳିଛି। କିନ୍ତୁ ଯୋଉ ଅନ୍ୟମାନେ ଅଭିଯୁକ୍ତ ମାନେ ଏଠାରେ ଲୁଟ୍ କଲେ, ପୂର୍ବରୁ ଯେତେବେଳେ ଏ ସ୍ଥାନକୁ ସେ ରେକି କରିଥିଲେ, ତ କୁହାଯାଉଛି ଯେ ଦୀର୍ଘ 2 ମାସ ଧରି ଏ ଅଞ୍ଚଳରେ ସେ ରେକି କରିଥିଲେ। ତାଙ୍କର ଟାର୍ଗେଟ ଥିଲା ଯାଜପୁର ରୋଡ। କାହିଁକି ନା ପ୍ରିୟରଞ୍ଜନ, ମୁଁ ଆପଣଙ୍କୁ କହି ରଖେ ଯେ ପୂର୍ବରୁ ଦୁଇ ଦୁଇ ଥର ଯାଜପୁର ରୋଡର ସେନକୋ ଜୁଏଲାରୀ ହଉ, କୃଷ୍ଣା ଅଳଙ୍କାର ହଉ, ସେଥିରେ ଲୁଟ୍ ହୋଇଥିଲା ଏବଂ ବାହାର ରାଜ୍ୟର ଲୁଟେରା ଏଥିରେ ସାମିଲ ଥିଲେ, କିନ୍ତୁ ତାଙ୍କୁ ପୋଲିସ ଆଜି ପର୍ଯ୍ୟନ୍ତ ଧରି ପାରିଲା ନାହିଁ। ତାକୁ ଯୋଉ ପୋଲିସ, ତାହା କୁହାଯାଉଛି ଏଇ ଡକାୟତଙ୍କର ମନୋବଳ ବଢାଇଥିଲା ଏବଂ ଯାଜପୁର ଜିଲ୍ଲାକୁ ବିଶେଷ କରି ସେ ବାରମ୍ବାର ଟାର୍ଗେଟ କରୁଛନ୍ତି ଏଇ ଯାଜପୁର ରୋଡ ଓ ତାର ଆଖପାଖ ଅଞ୍ଚଳ। ତେଣୁ ତାକୁ ନେଇ
ଏବେ ଦେଖିବାର ଅଛି ଯେ କ୍ରାଇମବ୍ରାଞ୍ଚର ପହଞ୍ଚ କେମିତି ରହୁଛି, ଲୁଟେରାମାନଙ୍କ ପାଖରେ କେମିତି ଇନଭେଷ୍ଟିଗେସନ ଆଗକୁ ବଢ଼ାଉଛି ଏବଂ ଏ ଘଟଣା ଯେମିତି ଆଗକୁ ପୁନରାବୃତ୍ତି ନ ହୁଏ ଯାଜପୁର ଅଞ୍ଚଳରେ ବା ଓଡ଼ିଶାର ଯେକୌଣସି ଅଞ୍ଚଳରେ ଏ ଘଟଣା ନ ଘଟେ, ସେଥିପ୍ରତି ମଧ୍ୟ ପୋଲିସ କେମିତି ଏ ଘଟଣାକୁ ଦେଖୁଛି ଏବଂ ସୁନା ଦୋକାନରେ ସୁରକ୍ଷା ବ୍ୟବସ୍ଥାକୁ କେମିତି ସୁନା ଦୋକାନୀମାନେ ବଢ଼ାଉଛନ୍ତି, ସେ ବି ଗୋଟିଏ କଥା। ଧନ୍ୟବାଦ। ଯୋଡ଼ି ହେଇଥିଲେ ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।